ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆମେ କହୁଛୁ ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର ଦୃଶ୍ୟ କଥା। ଗରିବ ଅସହାୟଙ୍କ ପାଇଁ ଆବାସ ଯୋଜନା ସାତ ସପନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବଙ୍କ ପାଇଁ କରିଛନ୍ତି ମାଳ ମାଳ ବିଭିନ୍ନ ଯୋଜନା। ହେଲେ ଆବାସ ଯୋଜନା ପାଇଁ ଗରିବ ଆଦିବାସୀ ଅସହାୟ ମହିଳା ବହୁ ବର୍ଷ ଧରି ଭଙ୍ଗା କୁଡ଼ିଆରେ ପଡ଼ି ରହିଛି। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ବି କୌଣସି ନେତା କିମ୍ବା ପ୍ରଶାସନ ତାଙ୍କ ଦୁଃଖକୁ ବୁଝି ନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ। ଏ ହେଉଛନ୍ତି ପୁରୁଷୋତ୍ତମପୁର ଗ୍ରାମର ନିକିମା ସିଂ। ବୟସ ପାଖାପାଖି 70। ହେଲେ ତାଙ୍କୁ ଖଣ୍ଡେ ସରକାରୀ ଯୋଜନାରେ ମିଳିପାରି ନାହିଁ ଆବାସ ଯୋଜନା। ଘର କହିଲେ ଏଇ ନୂଆଣିଆ କୁଡ଼ିଆ, କାନ୍ଥ ଫାଟି ଆଁ କଲାଣି, ଆଉ ଜରିପାଲ ପୁରୁଣା ଶାଢ଼ୀ ସାଜିଛି କାନ୍ଥ। ଯେଉଁଠି ରୋଷେଇ ସେଇଠି ଦିନ ତମାମ କଟେ ଜୀବନ। କୁକୁର ସାପ ବେଙ୍ଗ ଭୟରେ ରନ୍ଧା ଖାଦ୍ୟକୁ ସାଇତିଥାନ୍ତି କୁଡ଼ିଆରେ ଟଙ୍ଗା ଯାଇଥିବା ଶିକାରେ। ଆଉ ରାତି ହେଲେ ତା ପିଣ୍ଡା ବାରଣ୍ଡା ମନ୍ଦିର ବେଢା ପାଲଟେ ଆଶ୍ରୟସ୍ଥଳ। ସ୍ୱାମୀ ଆରପାରିକୁ ଗଲା ପରେ ଏକୁଟିଆ କଟେ ଜୀବନ। ସାହି ପଡ଼ିଶାଙ୍କ ସହଯୋଗରେ ପେଟରେ ଗଣ୍ଡେ ଦାନା ପଡ଼ିବାରୁ ବାର ଦୁଆର ହେବାକୁ ପଡ଼ିଥାଏ। ବର୍ଷା ଆସିଲେ ରହିବାକୁ ଚିନ୍ତା ବଢ଼ିଯାଏ। ପାଖାପାଖି 70 ବର୍ଷ ଧରି ରହିବା ପରେ ତାଙ୍କୁ ମିଳିପାରିଲା ନାହିଁ ସରକାରୀ ଯୋଜନାରେ ଖଣ୍ଡେ ଆବାସ ଯୋଜନା। ହେଲେ ସେ ଏଠାରେ ଭୋଟ ଦେବାଠାରୁ ଆରମ୍ଭ କରି ଆଧାର କାର୍ଡ ପର୍ଯ୍ୟନ୍ତ ସମସ୍ତ ଅଧିକାର ପାଇଥିବା ବେଳେ କଣ ପାଇଁ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ନିକିମା ସିଂଙ୍କୁ ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ସରପଞ୍ଚ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷ କହିଛନ୍ତି। ତେବେ ପ୍ରଶ୍ନ ଉଠେ, ଏହି ଆବାସ ଯୋଜନା ସତରେ କାହା ପାଇଁ, ଗରିବ ନା ଧନୀ ଲୋକଙ୍କ ପାଇଁ? ତେବେ ଦେଖିବାକୁ ବାକି ରହିଲା ନିକିମା ସିଂଙ୍କୁ କେବେ ମିଳୁଛି ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ।
ସିଂ।
ଆପଣଙ୍କର ବର୍ତ୍ତମାନ ସବୁ କିଏ ଅଛନ୍ତି?
କେହି ନାହାନ୍ତି।
ଆଉ ରହୁଛନ୍ତି କେମିତି?
ସେମିତି ରହୁଛୁ ଆଉ ରାନ୍ଧି ବାଢ଼ିକି ଖାଇକି ଯାଉଛୁ, ଠାକୁରାଣୀ ପାଖରେ ଶୋଉଛୁ ଆଉ।
ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛି।
ଆଉ ଇନ୍ଦିରା ଆବାସ ପାଇଛନ୍ତି କି?
ନାହିଁ।
ଆପଣଙ୍କର ବର୍ତ୍ତମାନ କେହି ନାହାନ୍ତି?
କେହି ନାହାନ୍ତି।
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ସରକାର ଆଉ କ'ଣ କହିବାକୁ ଗଲେ ଇଏ ନାହିଁ ବୋଲିକି, କେହି ନାହାନ୍ତି ବୋଲିକି ସରକାର ଆଉ ବୁଝୁନାହିଁ ମୋ କଥା, ଆଉ ବୁଝୁନାହିଁ ଜାଣିଲ। କରିକି ହାତରେ ପଇସା ଖର୍ଚ୍ଚ କରିକି ଏଇ ଚାଳ ଇଏ ଘର ଟିକେ ଚାଳିଆ ଟିକେ କଲି। ଘର ଖଣ୍ଡେ ଦିଅନ୍ତେ କି ଆଉ କିଛି ଦରକାର ନାହିଁ। କହିବାକୁ ଗଲେ ଘର ବଖରା ଦିଆହେଲେ ମୋର କହିବାକୁ ଗଲେ ଏଇ ଚାଳ ବଖରାଟେ କେଉଁଠୁ ପଇସା ଆଣିବି ତିଆରି କରିବି? ହଁ, କେଉଁଠି ତିଆରି କରିବି? ଆଉ ଚାଳ ବଖରେ କାମ କରି ତ ପାରୁନି, ଆଉ କ'ଣ କରିବି?
ସୁରେନ୍ଦ୍ର ରାଉତ ସେ ବହୁତ ଦୁଃଖୀ ଲୋକ ସାରେ, ସବୁ ତାର ବିଲେଇ କୁକୁର ଖାଉଛନ୍ତି। ମୁଁ ନିଜେ ହାଟରୁ ଶିକା ଦୁଇଟା ଆଣି ଦେଇଛି। ଆଉ ଘରଟା ଏଇ 15-20 ଦିନ ହେବ ଛପର କରୁଛୁ। କଳା ନରା ଜଣେ ଭଦ୍ରଲୋକ ଆଜବେଷ୍ଟ ପକାଉଥିଲେ, ତାଙ୍କୁ ମାଗି ଯାଚି ଘର ଯାଇଥିଲା, ଆମେ ତିଆରି ତୁରି କରିଦେଇଛୁ। ବୁଢ଼ୀ ଭାରି ଅବସ୍ଥାରେ ଅଛି, ସେ କାଦୁଅରେ ଦିନରେ ରୋଷେଇ କରିକିରି କଣ୍ଡିଏ ଖାଉଛି, ସେ ଠାକୁରାଣୀ ମେଲାରେ ଶୋଉଛି, ଆଉ ଯେଉଁଠି ଯାହା ପିଣ୍ଡା ବାରିରେ ବହୁଛି। ଆଉ ଅନୁରୋଧ ଠାକୁରଙ୍କର, ସରକାର ଯଦି ଦୟା କରନ୍ତେ ତାକୁ ଘର ବଖୁରିଏ ଆଉ 5 କିଲି ଚାଉଳ ସେ ପାଏ। ସେ 5 କିଲି ଚାଉଳରେ କ'ଣ ମଣିଷ ବଞ୍ଚା? ଆଉ ସେ ତ ଅକ୍ଷମ। ଇଏ ଦୟା ଧର୍ମ କେଇ ଦିନ କ'ଣ ହବ? ଏ ପାଣି ଦେହରେ ପଡ଼ିଛି, ସାପ ବି ପଉଛି ଏ ଘରେ। ଅନୁରୋଧ କରୁଛି ସାରେ, ଯଦି ସରକାର ଦୟା କରନ୍ତେ ଘର ବଖରାଏ ଗଣ୍ଡା ଚାଉଳ କିଛି ଯଦି କ'ଣ ସରକାରଙ୍କର ଯୋଜନା ହୁଅନ୍ତା।
ଗୌରୀ ବରାଳ। ସିଏ କ'ଣ ଏଇ ଖାଉଛି ପିଉଛି, ମାଗି ଯାଚିକିରି ଭତ୍ତା ଟିକେ ପାଉଛି। ଆଉ ଘର ବଖୁରିଏ ଯେବେ ମିଳନ୍ତା ସେ ଭଲରେ ରୁହନ୍ତା। ଏଇ ସାପ ମାପ ପଉଛନ୍ତି, ଶୋଉଛି ଏଠି। ଆଉ ଦେଖିଲା ବେଳକୁ ଯାହା ଯେଉଁଠି ରଖିଦେଉଛି କୁକୁର ଖାଇଯାଉଛି। ଆଉ ଏମିତିଆ କଥା। ଆଉ କ'ଣ, ତାକୁ ଟିକେ ଘର ବଖୁରିଏ ଦେଲେ ସେ ରୁହନ୍ତା। ସବୁବେଳେ ଯାଇକି ଠାକୁର ପିଣ୍ଡାରେ ଶୋଉଛି, ଆଉ ସେଇଥିପାଇଁକା କହିବା କଥା। ଆଉ ଦିଅନ୍ତା ଘର ବଖୁରିଆ ସରକାର ଦିଅନ୍ତା, ତାହେଲେ ସେ ଭଲରେ ରୁହନ୍ତା ଟିକେ। ସାପ ପଶି ଯାଉଛି ଆଉ ଶୋଉଛି ସିଏ, ସେଇଠି ଶୋଉଛି, ଆଉ ତାକୁ ଅନେଇବାକୁ ଆଉ କିଏ ଅଛି? ଆଉ ଏମିତିଆ କଥା, ସେଇଥିପାଇଁକା କହିବା କଥା ଆଉ କ'ଣ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।